ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର, welcome to my channel Skoch Gauri. ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ବ୍ଲଗରେ କିଛି ନୂଆ ଜିନିଷ ଦେଖିବେ। ଭୁବନେଶ୍ୱରର ଗୋଟେ ଅନନ୍ୟ ନାମ ଗୋଖି ବାବା। ତେବେ କିଏ ଏ ଗୋଖି ବାବା? କାହିଁକି ଭୁବନେଶ୍ୱରରେ ଏଇ ନାଁଟା ଏତେ ପ୍ରସିଦ୍ଧ? କାହିଁକି ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରେ ଆଜି ବି ତାଙ୍କ ଉଦ୍ଦେଶ୍ୟରେ ମକର ଉତ୍ସବ ପାଳନ କରାଯାଏ? ଏମିତି କେଉଁ ଅଲୌକିକତା ଯୋଗୁଁ ସୁନ୍ଦରପଦାବାସୀଙ୍କର ଗୋଖି ବାବାଙ୍କ ଉପରେ ଏତେ ଦୃଢ଼ ବିଶ୍ୱାସ? କ'ଣ ବାବାଙ୍କ ମହିମା? ଏସବୁ କିଛି ଆପଣ ଏଇ ବ୍ଲଗ ମାଧ୍ୟମରେ ଜାଣିପାରିବେ।
ବାବାଙ୍କର ହେଲା, ବାବାଙ୍କ ନଡ଼ିଆ ପାଣିରେ ହେଲା ଶ୍ରଦ୍ଧା। ସିଏ ନଡ଼ିଆ ପାଣିରେ ଶାନ୍ତି। ଯାଉଁଳି ନଡ଼ିଆ, ଯୋଡ଼ିଏ ନଡ଼ିଆ ଯଦି ବାଡ଼େଇବେ, ସେ ପାଣି ପଡ଼ିଲା ବାବାଙ୍କ ସମାଧି ଉପରେ, ବାବାଙ୍କୁ ଯାହା ମନାସିବେ ତା ପାଇବେ। ଯଦି ସୁନା ଜିନିଷ ହଜିଛି ତମର କିଛି, ବାବାଙ୍କୁ ଯୋଡ଼େ ନଡ଼ିଆ ଯାଚିଦେଲେ ସେ ସୁନା ଜିନିଷ ମିଳିବାଟା ସୁନିଶ୍ଚିତ। ଆଉ ଗୋରୁ ଗାଈଙ୍କର ଦେହ ଖରାପ ହେଲା, କ'ଣ ହେଲା, ବାବାଙ୍କୁ ଯଦି ଡାକି ଦେଇକିରି ଡାକିଦେବେ, ଗୋରୁ ଗାଈଙ୍କ ଦେହ ବି ଭଲ ହେଇଯିବ ସେଠି। ତେଣୁ ମନସ୍କାମନା ପୂର୍ଣ୍ଣ ହେବ।
ଗୋଖି ବାବାଙ୍କ ଉପରେ ଲୋକଙ୍କର ଏହି ବିଶ୍ୱାସ ବର୍ଷେ କି 2 ବର୍ଷର ନୁହେଁ, ଦୀର୍ଘ 300 ବର୍ଷ ଧରି ସୁନ୍ଦରପଦା ଗ୍ରାମବାସୀମାନେ ଗୋଖି ବାବାଙ୍କ ଉଦ୍ଦେଶ୍ୟରେ ଆଜି ବି ମକର ସଂକ୍ରାନ୍ତିକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ସୁନ୍ଦରପଦା ଗ୍ରାମବାସୀମାନଙ୍କ ପାଇଁ ଗୋଖି ବାବା ହେଉଛନ୍ତି ଜୀବନ୍ତ ଠାକୁର। ସେ ହେଉଛନ୍ତି ସିଦ୍ଧ ପୁରୁଷ। ତାଙ୍କର କଠୋର ସାଧନା ବଳରେ ହଜିଲା ଦ୍ରବ୍ୟ ମିଳିବାରେ ସାହାଯ୍ୟ କରିବା ସହିତ ସେ ଜଙ୍ଗଲକୁ ଯାଇ ବିଭିନ୍ନ ଚେରମୂଳି ସଂଗ୍ରହ କରୁଥିଲେ ଏବଂ ଗ୍ରାମରୁ ମହାମାରୀ ଆଦି ହଟାଇବାରେ ଅନେକ ସାହାଯ୍ୟ କରିଥିଲେ।
ତେଣୁ ମୁସଲମାନ ମାନେ ମଧ୍ୟ ଏଠିକି ମାନନ୍ତି। ଏଠି ଆସି ବାବାଙ୍କ ଭୋଗ ପାଆନ୍ତି, କ୍ଷୀର ଢାଳନ୍ତି, ନଡ଼ିଆ ବାଡ଼ାନ୍ତି।
ଥରେ ଜଣେ ମୁସଲମାନଙ୍କ ଚାଷ ଜମିରେ ଗାଈଗୋରୁ ପ୍ରବେଶ କରୁଥିବାରୁ ସେ ବାବାଙ୍କୁ ତାଙ୍କର ଦୁଃଖ ଜଣାଇଥିଲେ। ଜମିରେ ବାଡ଼ ନ ଦେବାକୁ ବାବା ପରାମର୍ଶ ଦେବା ସହିତ କୌଣସି ଗାଈ ଗୋରୁ ଜମିରେ ପ୍ରବେଶ କରିବେ ନାହିଁ ବୋଲି ନିର୍ଭୟରେ ବାବା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ସେହି ଦିନଠାରୁ ଏ ପର୍ଯ୍ୟନ୍ତ ସେଇ ଜମିରେ ଗାଈ ଗୋରୁ ଚରିବାର କେହି ବି ଦେଖିନାହାନ୍ତି।
ଏଇଟା ହେଲା ସେଇ ଜମି ଯୋଉଠି ଗୋଖିଆ ମନା କରିଥିଲେ ଯେ ତାମାନେ ବାଡ଼ କରି ରଖିଥିଲା, ତା ଗାଈ ପଶି ଯାଉଥିଲେ। ଗୋଖିଆ ଗାଈ ଯୋଉ ପାଳିଥିଲେ ସେ ପଶି ଯାଉଥିଲେ। ସେ କହିଲା ବାଡ଼ ଖୋଲି ଦିଅ, ଆଉ ଗାଈ ପଶିବେନି। ସେବେଠୁ ଆଜି ପର୍ଯ୍ୟନ୍ତ ଏଇ ଜମିରେ କେହି ଗାଈ ପଶୁନାହାନ୍ତି।
କାହିଁକି ମାନେ ଗାଈ ପଶିବାର ଅସୁବିଧା କଣ ଥିଲା?
ମାନେ ଖାଇ ଯାଉଥିଲେ, ତାଙ୍କର ଯୋଉ ଧାନ ଫାନ କରୁଥିଲେ ଖାଇ ଦଉଥିଲେ ସେ।
ଆଚ୍ଛା, ଏଇଠି ଆଗରୁ ଚାଷ ହଉଥିଲା?
ହଁ, ଯାହା କରୁଥିଲେ ସେ ଖାଇ ଦଉଥିଲେ। ସେ କହିଲେ ବାଡ଼ ବନ୍ଦ କରନା, ତୁ ବାଡ଼ କ୍ଲୋଜ କରନା, ବାଡ଼ ଖୋଲିଦେ, ଗାଈ ଆଉ ଯିବେନି।
ଆଜି ଯାଏ ଆସୁନାହାନ୍ତି?
ଆଜି ଯାଏଁ, ସେବେଠୁ ଆଜି ପର୍ଯ୍ୟନ୍ତ ଏଇ ପ୍ଲଟ ଭିତରକୁ ଗାଈ ପଶିନି।
ମାନେ ଏଇ ପଟ ଦେଇକି ଗାଈ ଯାଉଛନ୍ତି କିନ୍ତୁ ଏଠିକି ଆସୁନାହାନ୍ତି।
ହଁ,
ବାহ।
ମୋ ନାଁ ବିଷ୍ଣୁଚରଣ ରାଉତ। ଏଇ ଗାଁରେ ମୋ ଘର, ମୁଁ ଏଇଠା ବାସିନ୍ଦା। ମୁଁ ଗୋଖିବାଙ୍କର ସେବା କରେ, ଆସିକି 4 ବର୍ଷ ହେଲାଣି ସେବା କରୁଛି। ବାବା ଏଇଠି ରହୁଥିଲେ। ଏଇ ଜାଗାରେ ମନ୍ଦିର ଯେଉଁ ଜାଗାରେ ହେଇଛି ସମାଧି, ଏଠି ରହୁଥିଲେ, ଏଠି ବସିଥିଲେ। ଇଏ ଯେତେବେଳେ ସିଦ୍ଧି ପାଇବା ପାଇଁ ଜାଣିପାରିଲେ ଯେ ସିଦ୍ଧ ପୁରୁଷମାନେ ଜାଣିପାରନ୍ତି, ଆଗରୁ ଜାଣିପାରନ୍ତି ଯେ ସିଦ୍ଧି ସେ କେତେବେଳେ ପାଇବେ, ସେ ଜାଣିପାରନ୍ତି। ସେ ଯେତେବେଳେ ସିଦ୍ଧି ପାଇବା ପାଇଁ ଜାଣିପାରିଲେ, ସେତେବେଳେ ସେ ଧ୍ୟାନରେ ବସିବେ ବୋଲି ତାଙ୍କର ସେ ସାଙ୍ଗ ଯିଏ ଯାହା ସାଥିରେ ବସା ଉଠା କରନ୍ତି, ସାଙ୍ଗସାଥି ବସା ଉଠା କରନ୍ତି, ସେ ତାଙ୍କୁ କହିଲେ ମୁଁ 21 ଦିନ ଧ୍ୟାନରେ ରହିବି, ମୋତେ ମୋର ଏଠି ତାଟି ଖୋଲିବ ନାହିଁ। ଇଏ ଗୋଟେ ଚାଳିଆ କରିକି ଏଠି ରହୁଥିଲେ, ସେ ତାଟି ଖୋଲିବ ନାହିଁ। ଯେଉଁଦିନ 18 ଦିନ ହେଇଛି ସେଦିନ କିଛି ଶବ୍ଦ ନ ଶୁଭିବାରୁ ସେ ଆସିକି ତାଙ୍କ ସାଙ୍ଗ ଯିଏ, ସେ ଆସିକି ତାଟି ଖୋଲିଦେଲା। ତାଟି ଖୋଲିଦେଲା। ଯେତେବେଳେ ତାଟି ଖୋଲନ୍ତି ସେତେବେଳେ ବାବା ପଦ୍ମାସନରେ ବସିଥିଲେ, ସେ 3 ଫୁଟ ଶୂନ୍ୟରେ ବସିଛନ୍ତି। ଯେତେବେଳେ ଖୋଲିଦେଲେ ତାଟିରେ ତାଙ୍କ ନଜର ପଡ଼ିଗଲା, ସେଇଠୁ ବାବା ତାଙ୍କର ତଳେ ପଡ଼ିଗଲେ। ସେଇଦିନ ସିଏ ଏଠି ଦେହତ୍ୟାଗ କଲେ। ଦେହତ୍ୟାଗ କରି ତାଙ୍କର ଏଇଟା ସମାଧି ପୀଠ। ଆଉ ସେଇଦିନ ବାଟମଙ୍ଗଳାଟି ଆମ ଏ ଗାଁ ଗ୍ରାମର ଲୋକ ବାଟମଙ୍ଗଳାଟି ତାଙ୍କୁ ଦେଖିଲେ, କହିଲେ ବାବା କ'ଣ ଆଡ଼େ ବୁଲୁଛନ୍ତି? ନା ମୁଁ ତମେ ଯାଅ, ତମ ଗାଁରେ କ'ଣ ଲୀଳା ହେଉଛି ଦେଖିବ। ସେଇଦିନ ହିଁ ଚନ୍ଦକା ଜଙ୍ଗଲକୁ ଯେଉଁ ଲୋକ କାଠ କାଟିବା ପାଇଁ ଯାଇଥିଲେ, ସେମାନେ ବି ଦେଖିଲେ ଚନ୍ଦକା ଜଙ୍ଗଲରେ। କହିଲେ ବାବା ଆଡ଼େ କ'ଣ ଜଙ୍ଗଲ ଭିତରେ ବୁଲୁଛନ୍ତି? ନା ଯାଅ, ତମ ଗାଁରେ କ'ଣ ଲୀଳା ହେଉଛି ତମେ ଦେଖିବ। ଲୋକ ଯାଇଥିଲେ ଯେଉଁ ବେପାର ପତ୍ର କରିବା ପାଇଁ, ଯେଉଁ ବାହାରକୁ ଯାଇଥିଲେ, ସେମାନେ ସେଠି ଦେଖିଲେ ବାବାଙ୍କୁ। ବାବା ସେଠି ଆମ ଏ ଗ୍ରାମର ଯେତେ ସବୁ ଲୋକ ବାହାରେ ଥିଲେ ସମସ୍ତଙ୍କୁ ଦେଖା ଦେଇଛନ୍ତି ସେଠି।
ଗୋଖିଆ ତ ତେଣୁ ତାଙ୍କର ମହୋତ୍ସବ ପାଇଁ ଏଇଠୁ 108 ପାଣି ଯିବ, 108 କଳସ ଯାଇକି ତାଙ୍କର ଗାଧୁଆ ହବ। ସେଇଟା ଗୋଟେ ପ୍ରତିଷ୍ଠା ହେଇକି ମକର ସଂକ୍ରାନ୍ତି। ଆଉ
ଗୋଖିଆ ଏଇଠି ଗାଧାନ୍ତି ପ୍ରତିବର୍ଷ, ମାନେ ଇଏ ଠାକୁରଙ୍କର ଗାଧୁଆ ଜାଗା ପୁରା।
ପ୍ରତିବର୍ଷ ଏଇଠୁ ପାଣି ଯାଏ।
ଗୋଖି ବାବାଙ୍କ ଆଶ୍ରମର ଠିକ୍ ପାଖରେ ଆପଣ ଦେଖିବାକୁ ପାଇବେ ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କର ମନ୍ଦିର, ଯେଉଁଠିକି ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି।
ଏଇ ଯୋଉ ଜଗନ୍ନାଥଙ୍କ ମନ୍ଦିର ଅଛି, ଏଇଟା ହଉଛି ତାଙ୍କର ସ୍ନାନ ମଣ୍ଡପ। ଜଗନ୍ନାଥ, ଗୋଟା ଜଗନ୍ନାଥ କଣ ପାଇଁ ଏଠି?
କେବଳ ଜଗନ୍ନାଥ ଗୋଟେ, ଯାହା ଥିଲେ ଆଗରୁ ବିଗ୍ରହ।
ଆଚ୍ଛା, କେତେ ବର୍ଷ ହେଲାଣି ମନ୍ଦିର ହେଇଛି?
ଏଇଟା ଆମେ ଜାଣିବାରେ 200 ବର୍ଷରୁ ପୁରୁଣା।
200 ବର୍ଷରୁ ଗୋଖି ବାବାଙ୍କ ମନ୍ଦିର?
ତାଠୁ ଆହୁରି ପୁରୁଣା।
ମାନେ ତଥାପି କେତେ ବର୍ଷ ହବ?
ଧରିଛ 200 ବର୍ଷରୁ ଉର୍ଦ୍ଧ୍ୱ। ଯେତିକି ଆମ ବାପା ମା ଜେଜେମାନେ କହିଛନ୍ତି ସେତିକି ଜାଣି, ତାଠୁ ତ ଅଧିକା ଆଉ ଜାଣିନୁ ଆମେ।
ଆଉ ତାର ଠିକ୍ ପାଖରେ ଶ୍ରୀ ଶ୍ରୀ ସୁନ୍ଦରେଶ୍ୱର ମହାଦେବ ମନ୍ଦିର ଅଛି। ତେବେ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଆଉ ଏଇଟା ହେଉଛି ସୁନ୍ଦରେଶ୍ୱର ପୁଷ୍କରିଣୀ।
ଗୋଖି ବାବା ସିଦ୍ଧ ପୁରୁଷ ନା, ତେଣୁ ଆଦିମ କାଳରୁ ସିଦ୍ଧ ପୁରୁଷ।
ଆଚ୍ଛା।
ଦେଖ, ଏଇ ପାଣିର ଲେବୁଲ ଯାହା, ଗୋଖି ବାବାଙ୍କର ଯୋଉ ଶିବ ମନ୍ଦିର ସିନ୍ଦୁରେଶ୍ୱରଙ୍କର ଯୋଉ ଅଛନ୍ତି ଯୋଉ ତଳେ ଦେଖିଲ, ତାଙ୍କ ଲେବୁଲ ସମାନ।
ହୁଁ ହୁଁ
ଏଠି ଗୋଟେ ହୋଲ ଅଛି ଦେଖ, ଠାକୁରଙ୍କର ଯୋଉ ଇଏ ଏଇପଟେ ଆସେ ସବୁ ତାଙ୍କର ଯୋଉ ସେପଟେ ଆଉ ଟିକେ ଆଡ଼ିକେ ଦେଖ।
ଜାଣିପାରୁନି ହୋଲଟା। ଆଚ୍ଛା, ହଁ, ସେଇ ହୋଲଟା।
ହଁ, ଅଛି।
ପ୍ରଭୁ ଶ୍ରୀ ଶ୍ରୀ ସୁନ୍ଦରେଶ୍ୱର ମହାଦେବଙ୍କ ନାମ ଅନୁସାରେ ଏହି ତୀର୍ଥ ପୁଷ୍କରିଣୀର ନାମ ସୁନ୍ଦରେଶ୍ୱର ତୀର୍ଥ ପୁଷ୍କରିଣୀ ହୋଇଛି। ତେବେ ଚାଲନ୍ତୁ ଜାଣିବା ମକର ସଂକ୍ରାନ୍ତି ଏଠି ଏତେ ପ୍ରସିଦ୍ଧ କ'ଣ ପାଇଁ।
ଏଇ ମକର ଉତ୍ସବ ଦିନ କଣ ହୁଏ, କାହିଁକି ଏତେ ଫେମସ ଏଇଠି?
ମକର ଉତ୍ସବ ତାଙ୍କର ଶ୍ରାଦ୍ଧବାର୍ଷିକୀ ଦିନ, ଏଇ ମକର ଦିନ ତାଙ୍କ ଶ୍ରାଦ୍ଧବାର୍ଷିକୀ ଦିନ। ଏ ମକରକୁ ଆମର ଏ ଗାଁର ଗ୍ରାମର ସମସ୍ତ ଯୁବକ ଭାଇମାନେ, ବୃଦ୍ଧ ମାନେ, ବୃଦ୍ଧଠୁ ଯୁବକ ସମସ୍ତଙ୍କୁ କାହାକୁ ଡାକିବାକୁ ପଡ଼ିବନି। ସେମାନେ ସ୍ୱଇଚ୍ଛାରେ ଆସି ମକରଠୁ 10 ଦିନ ପର୍ଯ୍ୟନ୍ତ ସ୍ୱଇଚ୍ଛାରେ ଏଠି ଆସି ଶ୍ରମଦାନ କରିବେ। ଶ୍ରମଦାନ କରି ନିଜର ଇଏ କରି ମାନେ ସମୂହ, କାହାକୁ କହିବାକୁ ପଡ଼ିବନି ଯେ ଏ କାମଟା କର ସେ କାମଟା କର। ଯାହା ଆଖିକି ଯାହା ଦିଶିଲା ସେମାନେ ସ୍ୱଇଚ୍ଛାରେ କରିବେ, ଆଉ କାହାକୁ ଡାକିବାକୁ ବି ପଡ଼େନି। ସେମାନେ ଆସିବେ ମକର ଦିନଠୁ 11 ଦିନ ପର୍ଯ୍ୟନ୍ତ ଏଠି କାମ। ମକର ଦିନ ଏଠି ମେଳା ହବ, ସଂକୀର୍ତ୍ତନ ହବ। ତା ପରଦିନ ଡ୍ରାମା ହୁଏ ଏଠି। ପିଲା ଆମର ଗ୍ରାମର ଯୁବକ ଭାଇମାନେ ସବୁ ଶିଖିକିରି ସବୁ ଡ୍ରାମା କରନ୍ତି, 2 ରାତି ଡ୍ରାମା କରନ୍ତି। ତା ପରଠୁ ପ୍ରବଚନ ଏଠି 7 ରାତି ହୁଏ। ତେଣୁ ଏଠି କାହାକୁ କହିବାକୁ ପଡ଼େନି ଏଠି ଅମୁକଟା କରିଦିଅ କି ସମୁକଟା କରିଦିଅ, ଏ ଆସ ଟିକେ ବାବାଙ୍କର କାମ କରିବ, ସେ କରିବ, କାହାକୁ ଡାକିବାକୁ ପଡ଼ିବନି। ବୃଦ୍ଧ ଲୋକମାନେ ବି ଆସିକି ସ୍ୱଇଚ୍ଛାରେ ଏଠି କାମ କରନ୍ତି। ମାନେ ସମସ୍ତଙ୍କ ସହଯୋଗରେ ଏଠି ମାନେ ସହଜରେ ହେଇଯାଏ।
ତେବେ ଆପଣମାନେ ଦେଖୁଛନ୍ତି ମକର ସଂକ୍ରାନ୍ତି ଦିନର ଦୃଶ୍ୟ। ତେବେ ଆପଣମାନେ ଦେଖିପାରୁଥିବେ ମକର ସଂକ୍ରାନ୍ତି ଦିନ ଗୋଖି ବାବାଙ୍କ ଆଶ୍ରମରେ କେତେ ଭିଡ଼, କେତେ ସୁନ୍ଦର ଭାବରେ ବାବାଙ୍କର ଆଶ୍ରମକୁ ସଜାଯାଇଛି। ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ବାବାଙ୍କ ନିକଟକୁ ଧାଇଁ ଆସିଛନ୍ତି। ସତରେ ଗୋଖି ବାବା ଜଣେ ପ୍ରତ୍ୟକ୍ଷ ଆଉ ଜୀବନ୍ତ ଠାକୁର। ଆଉ ଏଇଟା ମୁଁ ନିଜେ ଅନୁଭବ କଲି, ଆଉ ସେତେବେଳେ ଅନୁଭବ କଲି ଯେତେବେଳେ ମୁଁ ନିଜେ ସୁନ୍ଦରପଦା ଯାଇ ଠାକୁରଙ୍କ ଆଶ୍ରମ ଯାଇ ସେମାନଙ୍କର ଭକ୍ତମାନଙ୍କର କଥା ଶୁଣିଥିଲି ଆଉ ନିଜେ ଠାକୁରଙ୍କୁ ଦର୍ଶନ କରିଥିଲି। ତେବେ ଏଇ ବ୍ଲଗ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭୁବନେଶ୍ୱର ସୁନ୍ଦରପଦାରେ ଥିବା ଏହି ଗୋଖି ବାବାଙ୍କ ଆଶ୍ରମକୁ ନିଶ୍ଚୟ ଆସିବେ ଆଉ ଥରୁଟିଏ ବାବାଙ୍କର ଦର୍ଶନ କରିବେ, ଆଉ ତାପରେ ଆପଣ ନିଜେ ଗୋଖି ବାବାଙ୍କର ମହିମା ଜାଣିପାରିବେ। ତେବେ ଆଜି ହେଉଛି ମକର ସଂକ୍ରାନ୍ତି। ତ ସର୍ବପ୍ରଥମେ ଆମେ ଭଗବାନଙ୍କର ଦର୍ଶନ କରି ମକର ଚାଉଳ ଖାଇଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଖି ବାବାଙ୍କ ଆଶ୍ରମକୁ ସଜାଯାଇଛି, କିଭଳି ଭାବରେ ଭକ୍ତଜନଙ୍କର ଭିଡ଼ ଲାଗିଛି। ଖାଲି ସେତିକି ନୁହଁ, ମକର ସଂକ୍ରାନ୍ତି ଦିନ ଗୋଖି ବାବାଙ୍କ ଉଦ୍ଦେଶ୍ୟରେ କମ୍ ସେ କମ୍ 2000ରୁ 3000 ଲୋକମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ ମଧ୍ୟ ହୋଇଥାଏ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, don't forget to like, share and subscribe. ଆଉ କମେଣ୍ଟରେ ଜୟ ଗୋଖି ବାବା ଲେଖିବାକୁ ଜମା ବି ଭୁଲିବେନି। ଯଦି ଆପଣ ଗୋଖି ବାବାଙ୍କର ଦର୍ଶନ କରିନାହାନ୍ତି କିମ୍ବା ତାଙ୍କ ମହିମା ଜାଣିନାହାନ୍ତି, ନିଶ୍ଚୟ ସୁନ୍ଦରପଦା ଯାଆନ୍ତୁ ଏବଂ ଗୋଖି ବାବାଙ୍କ ଆଶ୍ରମକୁ ବୁଲି ଆସନ୍ତୁ। ଡିଟେଲ୍ସ ମୁଁ ଡିସ୍କ୍ରିପସନରେ ଦେଇଦେଇଛି।